ଯଦି ଜୀବନ ସାରା ମୋତେ ଏ ସ୍କୁଲରେ କାମ କରିବାକୁ ପଡ଼େ ନା, ତାହେଲେ ବି ମୁଁ ରାଜି।
ଆଜି ହିଁ ସେ ନୂଆ ଟିଚର ଏ ସ୍କୁଲରୁ ବିଦା ହେବା ଦରକାର। ନୂଆ ଟିଚର କୁଆଡ଼େ ଗଲେ? କୁଆଡ଼େ ଗଲେ ସେ ନୂଆ ଟିଚର? ପ୍ରଥମ ଦିନରୁ ଏତେ ଦାୟିତ୍ୱହୀନତା। ସ୍କୁଲ ଛୁଟି ହେଇନି ଆଉ ସେ ବାହାରକୁ ବୁଲିବାକୁ ଚାଲି ଯାଇଛନ୍ତି। ଜଷ୍ଟ ରିଡିକୁଲସ୍। ଶ୍ୟାମ
ସାର୍।
ଗୋଟେ ମିନିଟ୍ରେ ସେ ନୂଆ ଟିଚରଙ୍କ ନାଁରେ ଟର୍ମିନେସନ ଲେଟର ରେଡି କର। ସେ ନୂଆ ଟିଚର ଏଠି ପହଞ୍ଚିଲା ମାତ୍ରେ ତାଙ୍କ ମୁହଁକୁ ସେ ପେପର ଫୋପାଡ଼ିବ। ସନସାଇନ୍ ସ୍କୁଲରେ ଏମିତି ଲେଜି ଟିଚର ଆଉ କାମକୁ ସମ୍ମାନ ନ ଦେବା ପରି ଲୋକଙ୍କର କୌଣସି ବି ସ୍ଥାନ ନାହିଁ। Get it?
ସକାଳୁ ସକାଳୁ ବେକାରଟାରେ ଡରୁଥିଲେ ମା। କେତେ ଭଲ ସ୍କୁଲ ଇଏ, କ'ଣ ପାଇଁ ଏଠି କିଛି ଖରାପ ହେବ? ମୁଁ ତ କହୁଛି, ଯଦି ଜୀବନ ସାରା ମୋତେ ଏ ସ୍କୁଲରେ କାମ କରିବାକୁ ପଡ଼େ ନା, ତାହେଲେ ବି ମୁଁ ରାଜି।
ଆଜି ହିଁ ସେ ନୂଆ ଟିଚର ଏ ସ୍କୁଲରୁ ବିଦା ହେବା ଦରକାର।
ହ୍ୟାଲୋ ରାନୀ ମ୍ୟାଡ଼ାମ୍, ମୁଁ ଶ୍ୟାମ କହୁଛି। ଆପଣ କେଉଁଠି ଅଛନ୍ତି?
ମୁଁ ଏଇ ପାଖରେ ଅଛି ଶ୍ୟାମ ସାର୍, ଆପଣ ବାସ୍ ଫୋନ୍ ରଖନ୍ତୁ, ମୁଁ 2 ମିନିଟ୍ରେ ଯାଇ ପହଞ୍ଚୁଛି।
ମ୍ୟାଡ଼ାମ୍, ମ୍ୟାଡ଼ାମ୍, ପ୍ଲିଜ୍ ମୋ କଥା ଶୁଣନ୍ତୁ।
ମୁଁ କହିଲି ନା, ମୁଁ ଯାଇ 2 ମିନିଟ୍ ଭିତରେ ପହଞ୍ଚୁଛି। ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ 2 ମିନିଟ୍ ଭିତରେ ଯାଇ ପହଞ୍ଚୁଛି।
ମ୍ୟାଡ଼ାମ୍, ଆପଣଙ୍କୁ ସ୍କୁଲରୁ ବାହାର କରିଦିଆଯାଇଛି।
କ'ଣ ହେଲା? ମୋତେ ସ୍କୁଲରୁ ବାହାର କରିଦିଆଯାଇଛି? ଆପଣ ଇଏ କ'ଣ କହୁଛନ୍ତି? ଆପଣ ହୁଏତ କିଛି ଭୁଲ ଖବର ପାଇଛନ୍ତି। ମୁଁ ଆଜି ସ୍କୁଲରେ ଜଏନ୍ କଲି, ମୋତେ ପୁଣି କାହିଁକି ସ୍କୁଲରୁ ବାହାର କରିବ? ଆପଣ ରୁହନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
ଆପଣଙ୍କୁ ରାଜ ସାର୍ଙ୍କ ପାଖରେ ଯେଉଁ ଡକୁମେଣ୍ଟ ପହଞ୍ଚିବାର ଥିଲା, ଆପଣ ତାକୁ ଶ୍ରେଡ଼ିଂ କରିଦେଇଛନ୍ତି। ତା ସାଙ୍ଗକୁ ପୁଣି ଆପଣ ୱାର୍କିଂ ଆୱାର ଭିତରେ ସ୍କୁଲରେ ନାହାନ୍ତି।
ସାର୍, ମୁଁ ତ କହିକି ଆସିଥିଲି ନା ମୋର କିଛି କାମ ଥିଲା ବୋଲି।
କାମ କରିବା ଚାହୁଁନଥିବା ଲୋକମାନଙ୍କୁ ରଖିଲେ ଶେଷରେ ଏଇଆ ହୁଏ। ଇରେସ୍ପନ୍ସିବଲ୍ ପିପୁଲ।
ପ୍ଲିଜ୍ ସାର୍, ଆପଣ ତାଙ୍କୁ ଟିକେ କାଇଣ୍ଡଲି କୁହନ୍ତୁ, ମୋର କିଛି ବି ଭୁଲ ନାହିଁ। ମୋତେ ସେମିତି ବିନା ଭୁଲରେ କେମିତି ବାହାର କରିଦେଇପାରିବେ?
ସରି ମ୍ୟାଡ଼ାମ୍, ମୁଁ ଆପଣଙ୍କ ପାଇଁ କିଛି ବି କରିପାରିବିନି। ରାଜ ସାର୍ କହିଛନ୍ତି ମାନେ ତାଙ୍କ କଥାକୁ କେହି ବି ବଦଳେଇ ଦେଇପାରିବେନି।
ସାର୍, ରାଜ ସାର୍ କିଏ? ମୁଁ ତାଙ୍କ ସହିତ ଗୋଟେ ଥର ବି ଦେଖା ହେଇନି। ମୋତେ ଜବ୍ରୁ ବାହାର କରିଦେବା ଭୁଲ ଡିସିସନ୍ ସାର୍। ଏ ଲିଫ୍ଟଟା ବି ଏତିକି ବେଳକୁ, ଓ ସିଟ୍।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।